ରିଲସ ବନେଇବାର ଥାଏ କି ଏମିତି ନିଶା? ଭିଡିଓ କରିବୁ, ଇନଷ୍ଟାଗ୍ରାମରେ ଅପଲୋଡ କରିବୁ। ସ୍କୁଲ ଛାତରୁ ପରିତ୍ୟକ୍ତ କ୍ୱାର୍ଟର ଉପରକୁ ଡେଇଁଲେ ଛାତ୍ର, ଆଉ ଡେଉଁ ଡେଉଁ ସିଧା ଯାଇ ତଳେ। ଭାଇରାଲ ହେଉଛି ବିପଦପୂର୍ଣ୍ଣ ଷ୍ଟଣ୍ଟର ଏହି ଭିଡିଓ। ଭିଡିଓ କରିଥିବା 7 ଛାତ୍ରଙ୍କୁ ଟିସି ଦେଲେ ପ୍ରଧାନ ଶିକ୍ଷକ। ରିଲସ ବନେଇବା, ଇନଷ୍ଟାଗ୍ରାମ ଆଉ ଫେସବୁକରେ ସେୟାର କରିବା, କିଛି ଏମିତି ନିଶା ଏବେ ଘାରିଛି ଯୁବପିଢ଼ିକୁ। ଖାଲି ଯୁବପିଢ଼ି କାହିଁକି, ଆଜିକାଲି ପିଲାଙ୍କଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ଯାହାଙ୍କୁ ଦେଖନ୍ତୁ ସମସ୍ତେ ରିଲସ କରିବାରେ ବ୍ୟସ୍ତ। କିନ୍ତୁ ଏହି ରିଲସ ବନେଇ ଭାଇରାଲ ହେବା ଚକ୍କରରେ ବେଳେବେଳେ ଏମିତି କିଛି ବିପଦପୂର୍ଣ୍ଣ ଷ୍ଟଣ୍ଟ କରାଯାଉଛି, ଯାହାକୁ ଦେଖିଲେ ଆପଣ ତାଜୁବ ହୋଇଯିବେ। ସ୍କୁଲରେ ପଢ଼ୁଥିବା ଏଇ ଛୋଟ ଛୋଟ ପିଲାଙ୍କୁ ବି ସେମିତି ଘାରିଥିଲା ରିଲସର ନିଶା...ଯେଉଁଥିପାଇଁ ସେମାନେ କରିଥିଲେ କିଛି ଏମିତି କାମ। ପ୍ରଥମେ ସମସ୍ତେ ଛାତ ଉପରକୁ ଚଢ଼ି ଯାଇଥିଲେ ଆଉ ଛାତ ଉପରୁ ଏକ ପରିତ୍ୟକ୍ତ ଆଜବେଷ୍ଟ ଘର ଉପରକୁ ଡେଇଁବା ଆରମ୍ଭ କରିଥିଲେ ଏବଂ ଏହାର ଭିଡିଓ ବନାଇ ସେମାନେ ସୋସିଆଲ ମିଡିଆରେ ସେୟାର କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଛାତ ଉପରୁ ଆଜବେଷ୍ଟ ଉପରକୁ ଡେଉଁଥିବା ଛାତ୍ର ଜଣକ ସିଧା ଯାଇ ତଳେ ପଡ଼ିଥିଲେ। ଏହାପରେ ସଙ୍ଗେ ସଙ୍ଗେ ସମସ୍ତେ ତଳକୁ ଦୌଡ଼ିଥିଲେ ଆଉ ଦୌଡ଼ି ଯାଇ ଦେଖନ୍ତି ତ ତଳକୁ ଡେଇଁ ପଡ଼ିଥିବା ଛାତ୍ର ଜଣକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ଦପ୍ତରଠାରେ ଥିବା ପୂର୍ବତନ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ଏନେଇ ଜଣାପଡ଼ିବା ପରେ ଭିଡିଓ କରିଥିବା 7 ଜଣ ଛାତ୍ରଙ୍କୁ ଡକାଇ ପ୍ରଧାନ ଶିକ୍ଷକ ଟିସି ଦେଇଥିଲେ। କିନ୍ତୁ ପରେ ଛାତ୍ରଙ୍କ ଅଭିଭାବକମାନେ ଭୁଲ ସ୍ୱୀକାର କରିବା ସହ ପରୀକ୍ଷା ପର୍ଯ୍ୟନ୍ତ ପିଲାଙ୍କୁ ବାହାର ନ କରିବାକୁ ଅନୁରୋଧ କରିଥିଲେ।
ଗୋଟେ ନୋଟିସ୍ ଆକାରରେ ସେମାନଙ୍କୁ ଗାର୍ଡ଼ିଆନକୁ ଦେଇଦେଲୁ। ହଁ, ଗାର୍ଡ଼ିଆନକୁ ନୋଟିସ୍ ଦେଇଦେଲୁ। ଦେଲା ପରେ ସେ ଗାର୍ଡ଼ିଆନ ଆଜି ଆସିଥିଲେ। ଆସିକି ସେମାନେ ଭୁଲ ମାଗିଲେ ଯେ ହଁ ସାର୍, ଆମର ଭୁଲ ହେଇଗଲା, ପିଲାମାନଙ୍କୁ ଆଉ କେବେ ଏମିତି କରିବ ନାହିଁ। ଯଦି ଭବିଷ୍ୟତରେ ଏମିତି କରିବ ହେଲେ ଆପଣ ଯାହା ଦଣ୍ଡ ଦେବେ ଆମେ ତାହା ମାନିବୁ। ଏଥର ଆଉ ଗୋଟେ ମାସ ପରୀକ୍ଷା ଅଛି, ପରୀକ୍ଷା ପର୍ଯ୍ୟନ୍ତ ଆପଣ ଏମାନଙ୍କୁ ଚାନ୍ସ ଦିଅନ୍ତୁ। ତାପରେ ଲାଷ୍ଟ ପର୍ଯ୍ୟନ୍ତ ଡିସାଇଡ଼୍ ହେଲା ଯେ ହଉ ଠିକ୍ ଅଛି, ଥାଉ। ଆମର କମିଟି ପ୍ରେସିଡେଣ୍ଟ ତିନାଥ ଏବଂ ଟୁକୁନି ଦୁଇ ଜଣ ଆସିଲେ, ସେମାନେ ବି କହିଲେ ହଉ ଠିକ୍ ଅଛି। ମାନେ ଗଭର୍ଣ୍ଣମେଣ୍ଟ ବୋଲେ ଯେମିତି ପଦକ୍ଷେପ ସେମାନେ ନେଇଥାନ୍ତା ସେଇଟା ମୁଁ ମାନିବାକୁ ପଡ଼ିଥାନ୍ତା। ଆଉ
ସେପଟେ ଅତ୍ୟଧିକ ମୋବାଇଲର ବ୍ୟବହାର ଆଉ ସୋସିଆଲ ମିଡିଆରେ ଅତ୍ୟଧିକ ଆକ୍ଟିଭ ରହିବା ଦ୍ୱାରା ବର୍ତ୍ତମାନ ସମୟରେ ପିଲାମାନଙ୍କ ମାନସିକ ସ୍ଥିତି କେମିତି ବଦଳି ଯାଉଛି, ସେ ନେଇ କ'ଣ କହୁଛନ୍ତି ଶୁଣନ୍ତୁ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର।
କରୁଛନ୍ତି ଗୋଟେ ଗୋଟେ ମିନିଟର ରିଲ୍ସ, ସେଟା ରିଲ୍ସ ନୁହେଁ, ସେଇଟା ହଉଛି ଗୋଟେ ନିଶା। ଆମ ବ୍ରେନର ଗୋଟେ ମଧ୍ୟ ମସ୍ତିଷ୍କ, ଏଇଟା ଗୋଟେ ବ୍ରେନ ଅଛି, ଆର ମଧ୍ୟ ମସ୍ତିଷ୍କର ଗୋଟେ ରିୱାର୍ଡ ସେଣ୍ଟର ବା ପୁରସ୍କାର କେନ୍ଦ୍ର ଏଇ ଏରିଆରେ ଅଛି ମଝିରେ। ଏଇ ରିୱାର୍ଡ ସେଣ୍ଟରଟା ଯେତେବେଳେ ଜଣେ ଷ୍ଟିମୁଲେଟ ହୁଏ, ଯଦି ଗୋଟେ ନିଶା ହେଇଯାଏ, ଯେକୌଣସି ନିଶା, ଆମ ପାନ, ବିଡି, ମଦ, ସିଗାରେଟ ନିଶା ହଉ ପଛେ, ଏଇ ଯୋଉ ମୋବାଇଲ ଧରିବା ନିଶା, ଏଇଟା ଷ୍ଟିମୁଲେଟ ହେଇଯାଏ, ତାଙ୍କୁ ପୁରସ୍କାର ମିଳେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଦ୍ୟାଳୟ ପରିସରରେ ଏହି ପିଲାମାନଙ୍କୁ ଛାତ ଉପରକୁ ଚଢ଼ିବା ସମୟରେ କେହି ଶିକ୍ଷକ ଶିକ୍ଷୟିତ୍ରୀ ଦେଖିପାରିଲେନି କେମିତି? ଏଥିସହିତ ଛାତ୍ର ଜଣକ ସ୍କୁଲ ଛାତରୁ ପ୍ରାୟ 10 ଫୁଟ ଦୂର ଡିଆଁ ମାରିବା ସମୟରେ ଆଜବେଷ୍ଟ ଭାଙ୍ଗି ସେ ତଳେ ପଡ଼ିଯାଇଥିଲେ। ଯଦି ଏହି ବିପଦପୂର୍ଣ୍ଣ ଡିଆଁରେ କିଛି ଅଘଟଣ ଘଟିଯାଇଥାନ୍ତା, ତାହେଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତେ? ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।